ଲଳିତ ମୋହନ ଦାସ, ଗଞ୍ଜାମ ଜିଲ୍ଲା ଖୁଆ ସଂଘର ମୁଁ କାର୍ଯ୍ୟକାରୀ ସଭାପତି। ଦେଖନ୍ତୁ, ଆସିକା ଚିନି କାରଖାନା ହେଉଛି ସମବାୟ ଭିତ୍ତିକ କୃଷି ଶିଳ୍ପ। ଏଠି ହଜାର ହଜାର ଚାଷୀମାନଙ୍କର ସ୍ୱାର୍ଥ ଜଡ଼ିତ ଭିତରେ। କିନ୍ତୁ ଆମେ ଯାହା ଦେଖୁଛୁ, ବର୍ତ୍ତମାନ ପରିଚାଳନାରେ ଏମିତି ଦୁର୍ନୀତି ଚାଲିଛି, ଚିନି କାରଖାନାର ବ୍ୟାପକ କ୍ଷତି ଘଟୁଛି ଏବଂ ଏପରିକି ନିକଟ ଅତୀତରେ କାଚ କିଣାରେ କୋଟି କୋଟି ଟଙ୍କାର ଘୋଟଲା ହେଇଥିଲା। ଚାଷୀଙ୍କ ତରଫରୁ ଆମେ କେସ୍ କରିଥିଲୁ ମଧ୍ୟ। ଆସିକା ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟ୍ ପୋଲିସକୁ ଡିରେକ୍ସନ୍ ଦେଲେ। 409 ଦଫାରେ ଆସିକା ଚିନି ଶିଳ୍ପର ମ୍ୟାନେଜିଂ ଡିରେକ୍ଟର ଏବଂ ସେକ୍ରେଟାରୀଙ୍କ ବିରୁଦ୍ଧରେ କେସ୍ ରେଜିଷ୍ଟ୍ରେସନ୍ ହେଲା। କିନ୍ତୁ 8-9 ମାସ ବିତିଗଲା, ତଦନ୍ତ ଆରମ୍ଭ ହୋଇନି। ପୁନଶ୍ଚ ଆମେ ବିଚାର ବିଭାଗ ମାଜିଷ୍ଟ୍ରେଟଙ୍କର ଦୃଷ୍ଟି ଆକର୍ଷଣ କଲୁ। ପୋଲିସକୁ ମାଜିଷ୍ଟ୍ରେଟ୍ ରିମାଣ୍ଡର ଦେଲେଣି, କିନ୍ତୁ ତଥାପି ତଦନ୍ତର କୌଣସି ପ୍ରକାର ଆରମ୍ଭ ହୋଇନି କହିଲେ ଚଳେ। ହୋମ୍ ଡିପାର୍ଟମେଣ୍ଟ, ପୋଲିସ ବିଭାଗ ସରକାରଙ୍କର 5T team ଭିତରେ ଆସୁଛି, ଆଧାର ଆସୁଛି। କିନ୍ତୁ 5T ଯେଉଁ ପ୍ରକାର ପ୍ରଚାର ଚାଲିଛି, ସେଇଭଳି ଭାବରେ ଏ ତଦନ୍ତ ମଧ୍ୟ କରିବା କଥା, ଅଗ୍ରଗାମୀ ହେବା କଥା। କିନ୍ତୁ କାହିଁକି ପୋଲିସ ଆକୁ ତଦନ୍ତ କରୁନି, ସେ କଥା ତାଙ୍କୁ ଜଣା। ସାଧାରଣ ଭାବରେ 200 ଟଙ୍କାରେ କିଏ ବାଲି ନେଇଥିବ କି ମାଟି ଟ୍ରାକ୍ଟର ନେଇଥିବ, ତାକୁ ପୋଲିସ ତହସିଲଦାର ଗୋଡ଼େଇକରି ତାର ଚୋପା କାଟି ଦେଉଛନ୍ତି, ତାର ଜବ୍ତ କରୁଛନ୍ତି, ପେନାଲ୍ଟି ପକାଉଛନ୍ତି। କିନ୍ତୁ କୋଟି କୋଟି ଟଙ୍କା ଗୋଟେ ସମବାୟ ଶିଳ୍ପରୁ ଚାଷୀମାନଙ୍କର ଅର୍ଥ ଘୋଟଲା ହେଇଛି, ସରକାର କହନ୍ତୁ, ପୋଲିସ ବିଭାଗ କାହିଁକି ମାଜିଷ୍ଟ୍ରେଟଙ୍କର ନିର୍ଦ୍ଦେଶ ସତ୍ତ୍ୱେ ସେ ନିରୁତ୍ତର ରହୁଛନ୍ତି? ତେଣୁକରି ରାଜ୍ୟରେ 5T ମାଧ୍ୟମରେ ଯେଉଁ ପ୍ରକ୍ରିୟା ଚାଲିଛି, ଟ୍ରାନ୍ସପେରେନ୍ସି ଚାଲିଛି, ଇଏ କେବଳ ଧୂଆଁ ବାଣ, ପ୍ରଚାର ସାପେକ୍ଷ। ଆମେ ଯାହା ଅନୁମାନ କରୁଛୁ, ଯେହେତୁ ସେମାନେ ହେଉଛନ୍ତି ପ୍ରଭାବଶାଳୀ ଲୋକ, ସେକ୍ରେଟାରୀ ଆଉ ମ୍ୟାନେଜିଂ ଡିରେକ୍ଟର, ସେମାନେ ପ୍ରଭାବଶାଳୀ ଲୋକ, ତେଣୁ ତାଙ୍କର ଚାପରେ ପୋଲିସ ଚାପି ହେଇଯାଇଛି। ଏ କଥା ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆଣିଲୁ, ଏସ୍ପିଙ୍କ ଦୃଷ୍ଟି ଆଣିଲୁ ଏବଂ ଏଡ଼ିଏମ୍ ଯିଏକି ମ୍ୟାନେଜିଂ ଡିରେକ୍ଟର ଚାର୍ଜରେ ଅଛନ୍ତି, ତାଙ୍କୁ ମଧ୍ୟ କହିଲୁ। କିନ୍ତୁ କାର୍ଯ୍ୟାନୁଷ୍ଠାନ ଜିରୋ। ଆମେ ଉଚ୍ଚ ନ୍ୟାୟାଳୟଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଆବଶ୍ୟକ ପଡ଼ିଲେ ଆମେ ଚାଷୀମାନଙ୍କୁ ଜନସାଧାରଣଙ୍କ କତିରେ ପହଞ୍ଚି ଆର ବିଧିବଦ୍ଧ ପଦକ୍ଷେପ ନେବା ପାଇଁ ଆନ୍ଦୋଳନ କରିବୁ। କାଚ କିଣା ବିକାଠୁ ଆରମ୍ଭ କରି ଏବେ ଯେଉଁ ଡିଷ୍ଟିଲେରୀରେ ମଧ୍ୟ ଘୋଟଲା ଚାଲିଛି। ମାତ୍ର 6 କୋଟି ଟଙ୍କା ଗୋଟିଏ ଦେଇଥିଲେ ଟେଣ୍ଡର। କେତେ କୋଟି ଟଙ୍କା ବର୍ତ୍ତମାନ ସରିଲାଣି, ତାର ହିସାବ ନାହିଁ। ସରକାରଙ୍କ ତରଫରୁ 54 କୋଟି ଟଙ୍କା 4 ବର୍ଷରେ ଆସିଲା। ଏବେ 54 କୋଟି ଟଙ୍କା ବାଦ ଆଉ 20 କୋଟି ମଧ୍ୟ ସରକାର ଦେଲେଣି। ଟଙ୍କା ବିନିଯୋଗ କରିବାରେ ପରିଚାଳନା କମିଟି ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ। ତାର ହିସାବ ଅଡ଼ିଟ୍ ହେବାକୁ ନେଇ, ଲାଭ କ୍ଷତିର ହିସାବ ନାହିଁ। ଏକଚାଟିଆ ଶାସନ ଚାଲିଛି। ଲୋକଙ୍କର ସମ୍ପତ୍ତି, ଲୋକଙ୍କର ଅର୍ଥକୁ, ଚାଷୀମାନଙ୍କର ଧନକୁ ଗୋଟେ ପ୍ରକାର ହରିଲୁଟ୍ କରିବା ଚାଲିଛନ୍ତି। ସରକାର ନିରୁତ୍ତର, ପ୍ରଶାସନ ନିରୁତ୍ତର।